ବର୍ଷର ତ video ଆପଣ ଦେଖିଲେ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ତ please ମୋ ଚ୍ୟାନେଲକୁ subscribe କରିବେ, like କରିବେ ଆଉ share କରି comment କରିବାକୁ ଜମାରୁ ଭୁଲିବେନି। ତ ଆଜିର video start କରିବା ପୂର୍ବରୁ ଆପଣ ଦେଖିପାରୁଥିବେ ଆଜି ଗୋଟେ ଭଲ ଜାଗାକୁ ନେଇକି ଆସିଛି। ନୂଆ ବର୍ଷର ଷ୍ଟାର୍ଟରୁ ଆପଣ ତ ଜାଣିଥିବେ bhubaneswarରେ ବହୁତ ଜାଗାରେ ବହୁତ ସାରା ମେଳା ପଡ଼େ, ଯେମିତିକି Toshali ମେଳା, ଆଦିବାସୀ ମେଳା, ଗୋଟେ ହେଉଛି ଶିଶିର ସରସ ମେଳା, ଯେଉଁଟାକି ସବୁଠୁ ବଡ଼ ମେଳା ଯାହାକୁ କୁହନ୍ତି।
ହୁଁ।
ତ ଏବେ ଆମେ ଆସିଛେ ଏଇଠି ଶିଶିର ସରସ ମେଳା ବୁଲିବାକୁ।
ଟିକେ ରୁହ।
ଦେଖିପାରୁଥିବେ ଶିଶିର ସରସ ମେଳାରେ କ'ଣ କ'ଣ ଖାସିୟତ ରହୁଛି ଆଉ କ'ଣ କ'ଣ ବିକ୍ରି କରୁଛନ୍ତି ସେମାନେ, ସେଇଟା ମୁଁ ଭିଡ଼ିଓରେ ଆପଣଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଜିନିଷ କ'ଣ କ'ଣ ଅଛି ଆଉ କ'ଣଟା ଆମକୁ କିଣିବାକୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ enjoy କରନ୍ତୁ, last ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ।
ଶିଶିର ସରସ ମେଳାରେ 26ଟି ରାଜ୍ୟରୁ 400ଟି stall ପଡ଼ିଥିଲା। ଆପଣଙ୍କୁ ଏଇ ପଡ଼ିଆଟି ଛୋଟ ଭଳି ଦେଖାଯାଉଥିବ, କିନ୍ତୁ ଏଇ ପଡ଼ିଆ total 400ଟା stall ଥିଲା। ଯେହେତୁ ଆମେମାନେ ଦ୍ୱିପହରେ ଯାଇଥିଲେ, ତେଣୁକରି ଦ୍ୱିପହରେ କିଛିଟା stall ତାଙ୍କର ସଜା ହେଇନଥିଲା। କିନ୍ତୁ ଯେତିକି ବି stall ପଡ଼ିଥିଲା, ତା ଦେହରେ ଜିନିଷ ବହୁତ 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 ଥିଲା। ତ ତା ଦେହରୁ ଜିନିଷ ଥିଲା ଯେମିତିକି ଗାଁରେ ଯେମିତି ପାରମ୍ପରିକ ଉପାୟରେ ବଡ଼ି ପକାନ୍ତି, ଫୁଲ ବଡ଼ି, ବିରି ବଡ଼ି, ଚାଉଳ ବଡ଼ି, ସେଭଳି ବଡ଼ି ଥିଲା। ତାପରେ ସୁନ୍ଦର ସୁନ୍ଦର ଫୁଲ ଗଛ ଥିଲା, ବାଉଁଶରେ ତିଆରି ହେଇଥିଲା କାନଫୁଲ, ତାପରେ ବାଉଁଶରେ ତିଆରି ହେଇଥିଲା ଘର, ଛୋଟ କଇଁଛ, ସବୁକିଛି ଥିଲା। ତାପରେ ଛୋଟ ଛୋଟ କାନଫୁଲ ବି ଯେମିତିକି ସେ କରିଥିଲେ ଲାଉରୁ, ସେଟା ଗୋଟେ। ତାପରେ ବଡ଼ି, ପାମ୍ପଡ଼, ସବୁ ପ୍ରକାର ଜିନିଷ ଥିଲା।
इसको ऐसे gas ऊपर छोड़ दे न, कैसे क्या करे?
ଏଇପଟେ ଜିନିଷ ବହୁତ ଭଲ ଅଛି, ହେଲେ ଜିନିଷ ଗୁଡ଼ା ଟିକେ ବେଶୀ rate ହେଉଛି, କାହିଁକିନା ଯେହେତୁ ମେଳା ହେକାର ଜିନିଷ ଅଛି, ତ ଜିନିଷ ଟିକେ ଯାହା ବି ହେଲେ rate ରହିବ।
ऐसे वाला तो हम लोग use नहीं करते।
ତ ଟିକେ budget ବାହାର ହେଇଯାଉଛି। ଗୋଟେ ଜିନିଷ ଛୋଟ ହେମଦସ୍ତାରେ 230, ଯେଉଁଟାକି ମାର୍କେଟରେ 120, 130 ମିଳୁଛି। ଟିକେ ଏଇଟା budget ଅଧିକ ହେଉଛି, ତ ଆପଣ ସେଇ ଅନୁସାରେ ନେଇକି ପଇସା ଆସିଥିବେ ଏଇଠି କିଣିବା।
ଗୋଟା ହଳଦୀ, ଆମ୍ବୁଲ ଖାଇବୁ?
ନାଇଁ, ବାଡ଼ିରେ ପକେଇବ ଅଙ୍କିତା ନେଲେ କଣ କର। ଏଇପଟେ ସବୁ ଥିଲା ବାଉଁଶର ଜିନିଷ, ବାଉଁଶରେ ବନା ହେଇଛି ପୁରା। ଛୋଟ ଛୋଟ ବାଉଁଶ।
ଇଆଡ଼େ ଆସ। Toshali ଯେମିତି, ଏଇଟା ବି ସେମିତି।
Toshali, ଆଦିବାସୀ ମେଳା, ଶିଶିର ସରସ ମେଳା ତିନିଟା ଯାକ same, ଖାଲି ଅଲଗା ଅଲଗା କିଛି।
कुछ नहीं क्या इसका price कितना आता है?
ଏଇ ଦୋକାନରେ ବେଶୀ ଭିଡ଼।
400 ଟଙ୍କା।
ସୋରିଷ ନବ? ଏଇଟା ବି ନେଇଯିବାଟା ହେଉଛି।
Packet
phone pay ହବ ତ madam? Phone pay ହବ ତ?
ଏ ମସଲା 600 ଟଙ୍କା KG.
Phone pay ହିଁ ହବନି। ଆଜ୍ଞା, ଏଇଟା କୋଉଥିରେ ବନା ହେଇଛି କି?
ଏଇଟା ସବୁ ଲାଉ।
ଲାଉରେ? ଲାଉରେ ଏତେ ସୁନ୍ଦର ସୁନ୍ଦର ଜିନିଷ ବନା ହେଇଛି, ଯୋଉଟା ଆପଣ ଦେଖିପାରୁଥିବେ, ଏଠି madam ବନଉଛନ୍ତି। ଏଇଟା କୋଉଥିରେ ବନା ହେଇଛି?
ସବୁ ଷ୍ଟଲଟା ପୁରା ଲାଉରେ।
ମାନେ ଏଗୁଡ଼ା ସବୁ ଜିନିଷ ଲାଉରେ ହିଁ ବନା ହେଇଛି?
ସବୁ ଜିନିଷ ଲାଉରେ। ଲାଉଟା ଶୁଖିଗଲେ tight.
ଲାଉରେ ଏଇଟା ଗୋଟେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଉରେ ଶୁଖିଲା।
ଲାଉ।
ତ ଆପଣଙ୍କୁ ମୁଁ ପୁରା ବୁଲିକି ଦେଖେଇଲି। ତ ଆପଣ ଭିଡ଼ିଓଟି କେବେ କେତେ ଭଲ ଲାଗିଲା, ସେଇଟା ଆପଣ comment ମାଧ୍ୟମରେ ଜଣାଇବେ। କିନ୍ତୁ ଆପଣ ଆସି ମେଳା ବୁଲିକି ଯିବେ ଆଉ ଭିଡ଼ିଓକୁ like, share ଆଉ subscribe କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ next ଭିଡ଼ିଓରେ। Bye bye, ନମସ୍କାର, ଜୟ Jagannath.